ସିମୁଳିଆ ବ୍ଲକର ବରି ବାଟି ମାଗୁରଗଡ଼ିଆ ରାସ୍ତାଟି ଦୀର୍ଘ ବର୍ଷ ହେଲା କାର୍ଯ୍ୟ ହୋଇନଥିବାରୁ ରାସ୍ତାଟି ଖାଲ ଖମାରେ ପରିପୂର୍ଣ୍ଣ ହୋଇ ବିପର୍ଯ୍ୟସ୍ତ ହୋଇପଡ଼ିଛି। ଅସରାଏ ବର୍ଷା ହେଲେ ସେହି ରାସ୍ତା ଉପରେ ପାଣି ଜମି ଯାଉଥିବାରୁ ଯାତାୟାତ ନିମନ୍ତେ ଜନସାଧାରଣ ଘୋର ଅସୁବିଧାର ସମ୍ମୁଖୀନ ହେଉଥିବାର ଦେଖିବାକୁ ମିଳିଛି। ସୂଚନା ଅନୁଯାୟୀ, ବାଲେଶ୍ୱର ଜିଲ୍ଲା ସିମୁଳିଆ ବ୍ଲକ ବରି ପଞ୍ଚାୟତର ମାଗୁରଗଡ଼ିଆ ଗ୍ରାମରେ ଥିବା ବରି ବାଟି 2 କିଲୋମିଟରରୁ ଉର୍ଦ୍ଧ୍ୱ ରାସ୍ତାଟି ଆଜକୁ 3 ବର୍ଷ ହେବ ମୋହରମ ତ ଦୂରର କଥା, ମାଟି ଝୁଡ଼ିଏ ମଧ୍ୟ ପଡ଼ିନାହିଁ। ଯାହାଫଳରେ ଅସରାଏ ବର୍ଷା ହେଲେ ରାସ୍ତାଟି ଏବେ ମରଣଯନ୍ତା ପାଲଟିଛି। କୁନି କୁନି ପିଲାମାନେ ଅଙ୍ଗନବାଡ଼ି, ସ୍କୁଲ ଏବଂ ଗ୍ରାମବାସୀମାନେ ଏହି ରାସ୍ତା ଦେଇ ଯିବା ଆସିବା କରିବା କଷ୍ଟକର ହୋଇପଡ଼ିଛି। ଗ୍ରାମର କିଛି ଅସୁବିଧା ହେଲେ କିମ୍ବା ରୋଗୀ ସେବା ନିମନ୍ତେ 108 ଆମ୍ବୁଲାନ୍ସ ଓ ଦମକଳ ଗାଡ଼ି ଆସିବା ଅସମ୍ଭବ ହୋଇପଡ଼ିଛି। ଏହି ରାସ୍ତା ଉପରେ ବରି ଓ ବାଟି ଦୁଇଟି ପଞ୍ଚାୟତର ଜନସାଧାରଣ ଯିବା ଆସିବା କରିବା ନିମନ୍ତେ ନିର୍ଭର କରିଥାନ୍ତି। ତେବେ ଏ ସଂକ୍ରାନ୍ତରେ ଗ୍ରାମବାସୀ ସରପଞ୍ଚଙ୍କ ଠାରୁ ଆରମ୍ଭ କରି ଜିଲ୍ଲାପାଳଙ୍କଠାରେ ମଧ୍ୟ ଅଭିଯୋଗ କରିଛନ୍ତି, କିନ୍ତୁ ଏଯାବତ୍ ତାର ସମାଧାନ ହୋଇପାରିନାହିଁ, ଯାହାଫଳରେ ଜନ ଅସନ୍ତୋଷର ଦାନା ବାନ୍ଧୁଛି। ତୁରନ୍ତ ବିଭାଗୀୟ ଉଚ୍ଚ କର୍ତ୍ତୃପକ୍ଷ ଦୃଷ୍ଟି ଦେଇ ରାସ୍ତା ମରାମତି କରିବାକୁ ଜନସାଧାରଣରେ ଦାବି ହେଉଛି।
ମୋ ନାଁ କୈଳାସ ବେହେରା।
ଘର?
ବରିମେଳକ। ଏ ରାସ୍ତା ତ ଆମର ହେଉଛି ଅସ୍ତିଆରୁ ବରି ପର୍ଯ୍ୟନ୍ତ ରାସ୍ତା, କିନ୍ତୁ ବହୁତ ଲୋକ ଏ ଯେଉଁ ରାସ୍ତା ହେଇଛି, କାଦ ମାଦ ଯେଉଁ ହେଇଛି, ସ୍କୁଲକୁ ବି ଛୁଆ ଆସିବା ବନ୍ଦ କରିଦେଲେ। ୟା ବାବଦରେ ହାଇକୋର୍ଟର ଜନସ୍ୱାର୍ଥ ମାମଲା ବି ହେଇଛି।
ଆମେ
ବି ତ ପଡୁଛି। ଏବାଟେ ତ ଗାଡ଼ି ଆସୁନାହାନ୍ତି, ବାଇକ୍ ବି ଆସୁନାହାନ୍ତି। ଇଏ ତ ବର୍ତ୍ତମାନ ଅସ୍ତିଆରୁ ବରି ଆସିବା ପାଇଁ ଛୁଆ ଅସ୍ତିଆରୁ ଯାଉଛନ୍ତି ବରି ପଡ଼ିଆ କଲେଜ ଦେଇକି ବୁଲିକି ଆସିକି 8, 7-8 କିଲୋମିଟର ବୁଲିକି ହଁ, ଅଭିଯୋଗ ତ ସବୁବେଳେ ହେଉଛି, କେତେବେଳେ ନ ହେଉଛି। ପ୍ରତ୍ୟେକ ଯିଏ ସରପଞ୍ଚ ହେଲା ତାଙ୍କ ତର ଅଭିଯୋଗ ହେଉଛି।
କିନ୍ତୁ ଅଭିଯୋଗ ଅଭିଯୋଗରେ ହିଁ ରହିଯାଉଛି। କ'ଣ ଚାହାନ୍ତି?
ଆମେ ଚାହୁଁଛୁ କ'ଣ, ଆମେ ଏଇ ରାସ୍ତାଟା ହେଲେ ଯିବା ଆସିବା ଲୋକ ବି ଉପକୃତ ହେବେ, ସ୍କୁଲକୁ ଆସୁଛନ୍ତି ଛୁଆ ସେ ବି ଉପକୃତ ହେବେ, ଏ ବାଟେ ବି ବରି ସ୍କୁଲକୁ ବି ଯାଉଛନ୍ତି ଛୁଆ ସେ ବି ଉପକୃତ ହେବେ। ସେ ବୁଲିକି ଆଉ ନ ଆସିକି ଏଇ ରାସ୍ତାରେ ଯିବେ।
ମୋ ନାଁ ଲମ୍ବୋଦର ପଣ୍ଡୁଆ, ବାପା ଆନନ୍ଦୀ ପଣ୍ଡୁଆ, ଆଉ ଘର ମାଗୁରଗଡ଼ିଆ। ଆଉ ଏ ରାସ୍ତା ତ ଦୀର୍ଘ 20-25 ବର୍ଷ ହେଲା ଏଇରକମ ଅବସ୍ଥା। ତାପରେ ଏ ରାସ୍ତା ଆମର ରୁଡ଼ୁଙ୍ଗାଠୁ ବରି ପର୍ଯ୍ୟନ୍ତ ମାନେ ଏହାର ଦୈର୍ଘ୍ୟ, ଆଉ ଏଇରକମ ଅବସ୍ଥା। ଆଉ ତ ଆମ ମଠ ମାଗୁରଗଡ଼ିଆ ପୁରାପୁରି ବେଶ। ତାପରେ ରୁଡ଼ୁଙ୍ଗା ଲୋକ ବି ଛୁଆ ବି ଯାଉଛନ୍ତି ଆମର ଏଠିକି ପାଠ ପଢ଼ିବା ପାଇଁ ବରି ହାଇସ୍କୁଲକୁ, ବରି ନୋଡାଲକୁ। ଆଉ ଏଇରକମ ଅସୁବିଧା, ଛୁଆ ଯାଉଛନ୍ତି, ପଡ଼ି ଯାଉଛନ୍ତି, ଛୁଆ ଆର ବାଟେ ବୁଲିକି ଯାଉଛନ୍ତି, ଆଉ ନାହିଁ ମାନେ ନାହିଁ ନ ଇଏ ଅସୁବିଧା ସମ୍ମୁଖୀନ ହେଉଛନ୍ତି। ଏ ବାବଦକୁ ତ ପ୍ରତ୍ୟେକ ଥର ତ ଜଣା ହେଉଛି, ଲୋକାଲ ସରପଞ୍ଚକୁ ଜଣା ହେଉଛି, ଆଉ ମାନେ ହାଇକୋର୍ଟର ଜନଶୁଣାଣି ବି ହେଇଛି, ଆଉ ସମସ୍ତେ ଶୁଣୁଛନ୍ତି, କିନ୍ତୁ କିଛି କାମ ନାହିଁ। ଆଉ ଚାହୁଁଛନ୍ତି କ'ଣ, ଏ ରାସ୍ତାଟା ଠିକ୍ ହେଲେ ଟିକେ ଗାଁ ଦୁଇ ଗାଁର ଲୋକ ଟିକେ ଉପକୃତ ହୁଅନ୍ତେ। ତାପରେ ବରି ଆମ ଯେଉଁ ସ୍କୁଲକୁ ଯାଉଛନ୍ତି ଛୁଆ ପଢ଼ିବା ପାଇଁ, ତାଙ୍କୁ ଟିକେ ସୁବିଧା ହୁଅନ୍ତା। ସେ ବୁଲିକି ଯାଉଛନ୍ତି 3-4 କିଲୋମିଟର ଦୀର୍ଘ ବାଟ ବୁଲିକି ଯାଉଛନ୍ତି ସ୍କୁଲକୁ, ଫେର ବୁଲିକି ଆସୁଛନ୍ତି। ଆଉ ତାଙ୍କର ତ ଏଇଠି ତ ଟାଇମ୍ ପାସ୍ ହେଇଯାଉଛି, ସେ ଆଉ ପଢ଼ିବେ କେତେବେଳେ? ତାପରେ ଛୁଆ ଏଠି ପଡ଼ିଯାଉଛନ୍ତି, କାହାର ଗୋଡ଼ ଖଣ୍ଡିଆ ହେଇଯାଉଛି, କାହାର ଜାମାପଟା ଡ୍ରେସ୍ ଖରାପ ହେଇଯାଉଛି, ଏରକମ ଅସୁବିଧା ହେଉଛି ଆଉ।